ଆମ ଓଡ଼ିଶା ରୋଷେଇ ଘର କାନନବାଳା ସ୍ପେଶିଆଲ ଫୁଡ଼୍ ତରଫରୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ମକର ସଂକ୍ରାନ୍ତିରେ ପୋଡ଼ି ପିଠାଟି ବନେଇଛି। କେଉଁ ପ୍ରୋସେସ୍ରେ ବନେଇଛି, ଚାଲନ୍ତୁ ଆମେ ତିଆରି କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ ବନେଇବା କଡ଼େଇ ପୋଡ଼ି ପିଠା। ଚାଲନ୍ତୁ, ମୁଁ ପ୍ରସ୍ତୁତ କରି ରଖିଛି ସବୁ। ରାତିଠୁ ଚାଉଳ ବିରିକୁ ଭିଜେଇକି ରଖିଛି। ଏବେ ଆମେ ୟାକୁ ବାଟି ନେବା, ଭଲ ଭାବରେ ଧୋଇ ସଫା କରି। ଚାଉଳକୁ ବାଟିକି ଆଣ ପ୍ରସ୍ତୁତ କରିଦେଇଛନ୍ତି। ସେଥିରେ ଆମେ ଦେବା ଗୁଡ଼, ନଡ଼ିଆ କୁରା, ବାଦାମ, କାଜୁ, ପିସ୍ତାକୁ ଆମେ ଟିକେ ଭାଜିଦେବା। ନଡ଼ିଆକୁ ବି ଟିକେ ଭାଜିଦେବା ଆମେ। ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆମେ ବାହାର କରିଦେବା। ଭଲ ଭାବରେ ୟାକୁ ଆମେ ଗୋଳେଇବା। ବାଦାମ, କାଜୁ, ପିସ୍ତା, ଖଣ୍ଡ କରିକି ରଖିଥିବା ନଡ଼ିଆ ସବୁ ପକେଇକି ଆମେ ଗୋଳେଇ ଦେବା। ପ୍ୟାନ୍ ଗରମ ହେଲାଣି, ଏବେ ଆମେ ଦେଇଦେବା ଗୁଆ ଘିଅ। ଆପଣମାନେ ଯଦି ଗୁଆ ଘିଅ ନ ଖାଇବେ, ତେଲରେ ବି କରିପାରିବେ। ଏବେ ପେଷ୍ଟକୁ ଆମେ ଧୀରେ ଧୀରେ କଡ଼େଇରେ ଢାଳିଦେବା। ଦେଖିପାରୁଥିବେ, ଘିଅ ଚାରିଆଡ଼େ ବୁଲି ଯାଇଛି। ଏବେ ଆମେ ଆକୁ ଢାଙ୍କିଦେବା। ମଧ୍ୟମ ଫ୍ଲେମ୍ରେ ଆକୁ ବସେଇବା। ସିମ୍ରେ ବହୁତ ସମୟ ଲାଗିବ। ଦେଖନ୍ତୁ, ଆମେ 45 ମିନିଟ୍ ସିମ୍ରେ ବସେଇଲା ପରେ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆକୁ ବାହାର କରିଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପିଠା, ମୁଁ ବାହାର କରିଦେଇଛି। ଏବେ ଆମେ ୟାକୁ କାଟିବା।